ଲାଞ୍ଚୁଆ ସେକ୍ସନ ଅଫିସରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ତେବେ 10,000 ଟଙ୍କା ଲାଞ୍ଚ ନେବା ବେଳେ ଲାଞ୍ଚୁଆ ସେକ୍ସନ ଅଫିସରଙ୍କୁ ମାଡ଼ି ବସି ଗିରଫ କରିଛି ଭିଜିଲାନ୍ସ ବିଭାଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ ସେକ୍ସନ ଅଫିସର ରଞ୍ଜିତ ଷଡ଼ଙ୍ଗୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ସୂଚନା ମୁତାବକ, ରାମଚନ୍ଦ୍ର ସାହୁ ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଫାଇନାଲ ପେନସନ କରାଇଦେବା ପାଇଁ 10,000 ଟଙ୍କା ଦାବି କରିଥିଲେ ଏହି ସେକ୍ସନ ଅଫିସର ଜଣକ। ତେବେ ଗତକାଲି ରାମଚନ୍ଦ୍ର ସାହୁ 10,000 ଟଙ୍କା ନେଇ କାର୍ଯ୍ୟାଳୟକୁ ଯାଇଥିବା ବେଳେ ପୂର୍ବରୁ ଛକି ରହିଥିଲେ ଭିଜିଲାନ୍ସ କର୍ମଚାରୀ ଏବଂ ଉକ୍ତ ଟଙ୍କା ସହିତ ରଞ୍ଜିତ ଷଡ଼ଙ୍ଗୀକୁ ଗିରଫ କରିଥିଲା ଭିଜିଲାନ୍ସ। ପରେ ରଞ୍ଜିତଙ୍କର ନବରଙ୍ଗପୁର ସହର ରାଜୁ ସାହି ଘର ମଧ୍ୟ ଭିଜିଲାନ୍ସ ବିଭାଗ ଯାଞ୍ଚ କରିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.